ବନ୍ଧୁଗଣ, ଏ ନିର୍ବାଚନ ଯେଉଁ ପରିସ୍ଥିତିରେ ହେଉଛି ଆମେ ସମସ୍ତେ ଜାଣିଛେ। ବନ୍ଧୁଗଣ, 20 ବର୍ଷ ଧରି ଲଗାତାର ଭାବରେ ଯେଉଁଭଳି ଭାବରେ ବିକାଶର ପ୍ରକ୍ରିୟା ପ୍ରଚାର କରାଯାଉଛି, ତାହା ପ୍ରକୃତ ପକ୍ଷେ ହେଇଛି କି? ଯଦି ବିକାଶର ପ୍ରକ୍ରିୟାକୁ କରିବା ପାଇଁ କିଏ ଉଦ୍ୟମ କରିଥିଲେ, ମୁଁ ଟିକେ ପୂର୍ବରୁ ମନେ ପକାଇ ଦେଉଛି, 1999 ମସିହା ସେ ଯେଉଁ ମହାବାତ୍ୟା, ସେ ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ଯେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା, ସେତେବେଳର ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ସ୍ୱର୍ଗତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଯେଉଁଭଳି ଭାବରେ ତାର ରାଜ୍ୟକୁ ସମର୍ଥନ କରିଥିଲେ, ଇନ୍ଦିରା ଆବାସ ସେତେବେଳେ ଥିଲା, 22 ଲକ୍ଷ ଇନ୍ଦିରା ଆବାସ ରାଜ୍ୟକୁ ମିଳିଥିଲା। କେବଳ ଆପଣ ମନେ ଥିବ, ଜଗତସିଂହପୁର ଜିଲ୍ଲାକୁ 1.5 ଲକ୍ଷ ଆବାସ ଆସିଥିଲା ଏବଂ ସେ 1.5 ଲକ୍ଷ ହିସାବ କରନ୍ତୁ, 22,000 ସେତେବେଳେ ଥିଲା। ଗୋଟିଏ ଚେକ୍ରେ ସିଧାସଳଖ ଲୋକଙ୍କୁ ପ୍ରଦାନ କରାଯାଇଥିଲା, ଲୋକଙ୍କୁ 22,000 ଦିଆଯାଇଥିଲା, କିନ୍ତୁ ତା ଦେହରେ ଲୋକମାନେ ନିଜେ ପଶେଇ ଆଜି ସମୃଦ୍ଧ କରିଥିଲେ। ବନ୍ଧୁଗଣ, ମନେ ପକାଇ ଦେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ସେ ମାଧ୍ୟମରେ ଜାଲ ଭଳି ତିର୍ତ୍ତୋଲ ଅଞ୍ଚଳରେ ରାସ୍ତା ତିଆରି ହେଇଥିଲା। ମୁଁ ଆଉ ଗୋଟିଏ କଥା ମନେ ପକାଇ ଦେଉଛି, 2004 ମସିହାରେ ଆମର ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଯିଏ ମନ୍ତ୍ରୀ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, 2004 ମସିହାରେ ପାରାଦୀପଠାରେ ଆଜି ଯେଉଁ ଆଇଓସିଏଲ୍ର ରିଫାଇନାରୀ ପ୍ଲାଣ୍ଟ ଅନୁଷ୍ଠିତ ହେଇଛି, ତାକୁ ଶୁଭ ଦେଇଥିଲେ। 10 ବର୍ଷ କଂଗ୍ରେସର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଆଳ ଦେଖେଇ ସିଏ ବନ୍ଦ ହେଇ ପଡ଼ିଥିଲା। ଆଜି ସେ ଯଦି ଚାଲିଛି, ସେ ଡକ୍ଟର ପ୍ରଧାନଙ୍କର ସୁପୁତ୍ର, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଫଳରେ ସେ ଆଜି ଆଇଓସିଏଲ୍ ରିଫାଇନାରୀ କାମ ହେଇଛି ଏବଂ ତାର ଯେଉଁ ସେଠି 2 ଲକ୍ଷ କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ହେବ, ତା ଫଳରେ ସେଠି ପ୍ଲାଷ୍ଟିକ ପାର୍କ ଏବଂ ବିଭିନ୍ନ ପ୍ରକାର କଳକାରଖାନା ଆଜି ପାରାଦୀପକୁ ସମୃଦ୍ଧ କରିବ। ଆମେ 2016 ମସିହାରେ ଆମେ ସମସ୍ତେ ଜାଣିଛେ, ଯେଉଁଭଳି ଭାବରେ ପାରାଦୀପକୁ ପ୍ରଧାନମନ୍ତ୍ରୀ ଆସି ଘୋଷଣା କରିଥିଲେ ଯେ ପୂର୍ବ ଭାରତର ପ୍ରବେଶ ଦ୍ୱାର ପାରାଦୀପ ହେବ। ଆଜି ପାରାଦୀପକୁ ପ୍ରବେଶ ଦ୍ୱାର କରି ଯେଉଁଭଳି ଭାବରେ ସେଠି ପ୍ରୋଜେକ୍ଟ ହେବା କଥା, ଏ ହୀନ ରାଜନୀତି ରାଜ୍ୟରେ ଚାଲିଛି। କିଛି ଲୋକ ପୁରା ଠିକାଦାରୀ ନେଇଯାଇଛନ୍ତି। ଲୋକ ଆମ ସହିତ ଅଛନ୍ତି, ଲୋକ ଆମକୁ ଦେବେ ଏବଂ ମୋ ପରିବାର ନାଁ କହି ମୋ ପରିବାର ଲୋକଙ୍କୁ କେଉଁଭଳି ଭାବରେ ଲୁଣ୍ଟୁଛନ୍ତି ଆପଣ ଜାଣିଛନ୍ତି। ମୋର କହିବାର କଥା ହେଉଛି, ଯଦି ପ୍ରକୃତ ରୋଡ ମ୍ୟାପ୍ ଅନୁସାରେ ବିକାଶ ହେଇଥାନ୍ତା, 2004ରେ ଶୁଭ ଦେଇଥିବା କାରଖାନା କ'ଣ ଆପଣଙ୍କୁ 17, 16, 15 ବର୍ଷ ଲାଗିଥାନ୍ତା କି? ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିବେଶ କରିବା ପାଇଁ, ପାରାଦୀପକୁ ପ୍ରବେଶ ଦ୍ୱାର କରିବା ପାଇଁ ପ୍ଲାଷ୍ଟିକ ପାର୍କର କଥା ହେଉ, ସେ ଉଡ୍ ହବ୍ ହେବା କଥା ହେଉ, ଏ କଥାକୁ ଆପଣମାନେ କେତେ ଦୂର ପର୍ଯ୍ୟନ୍ତ ନେଲେ ତାହା ଲୋକମାନେ ବିଚାର କରୁଛନ୍ତି। ବନ୍ଧୁଗଣ, ଏକ ସମୃଦ୍ଧଶାଳୀ ଜିଲ୍ଲା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ସେ କାମକୁ ଆଗେଇ ନେବା ପାଇଁ ସତ ପ୍ରତିରୋଧ କରିଛନ୍ତି। ମୋର ତିର୍ତ୍ତୋଲର ଏ ପୁନର୍ବାଚନ ପରିପ୍ରେକ୍ଷୀରେ ଆଜି ଯେଉଁ ଯାହାର ଶତବାର୍ଷିକ ପାଳନ କରାଯାଉଛି ସ୍ୱର୍ଗତ ପ୍ରତାପ ମହାନ୍ତିଙ୍କର, ଆଜି ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଇଥିଲା ଭୁବନେଶ୍ୱରରେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାର କାର୍ଯ୍ୟକ୍ରମ କରାଯାଇଥିଲା। ବନ୍ଧୁଗଣ, ଦୁଃଖ ପରିତାପର ବିଷୟ, ଆଜି ଯେଉଁ ନେତୃବୃନ୍ଦ ଏ କଥାକୁ ମନେ ମଧ୍ୟ ପକେଇ ନାହାନ୍ତି, କେବଳ ଗୋଟିଏ କଥା, ବିଜୁ ବାବୁ ପାରାଦୀପ କରିଥିଲେ। ମୋର ସମସ୍ତ ପ୍ରକାର ଶ୍ରଦ୍ଧା ସମ୍ମାନ ବିଜୁ ବାବୁଙ୍କ ପ୍ରତି ଅଛି, କିନ୍ତୁ ଏକ ସହଯୋଗ ଯେଉଁଭଳି ଭାବରେ ପ୍ରତାପ ବାବୁ ମଧ୍ୟ ସେ ଅଞ୍ଚଳର ବିକାଶ ପାଇଁ, ସେଉଭଳି ଭାବରେ ନିଶାମଣି ଖୁଣ୍ଟିଆଙ୍କ ଭଳି ଏକ ସମାଜବାଦୀ ନେତା ସେ ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ବି ବସନ୍ତ ବାବୁଙ୍କ ନାଁ ମଧ୍ୟ ନେବା ପାଇଁ ପଛଘୁଞ୍ଚା ଦେଉନାହିଁ। ବସନ୍ତ ବାବୁ ମଧ୍ୟ ସେ ଅଞ୍ଚଳର ବିକାଶ ପ୍ରକ୍ରିୟାରେ ଯାଇଛନ୍ତି, କରିଛନ୍ତି ତାକୁ। ବନ୍ଧୁଗଣ, ଆଜି ସେ ଅଞ୍ଚଳ ମୁଖା ଖୋଲି ଦେଇଛି, ଯେତେବେଳେ ଆମର ଏ କରୋନାର ପ୍ରପୀଡ଼ିତ ବନ୍ଧୁଗଣ ବିଭିନ୍ନ ଜାଗାରୁ ଆସିଲେ। ଆଜି ହାଇଦ୍ରାବାଦରୁ ଲୋକ କେଉଁ କଷ୍ଟରେ ଆସିଛନ୍ତି, ପୁନାରୁ ଆସିଛନ୍ତି, ବମ୍ବେରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି। ସେ ବନ୍ଧୁଗଣଙ୍କର କାହିଁକି ସେମାନେ ସେଠୁ ନିଜର ଭିଟାମାଟି ଜନ୍ମଭୂମି ଛାଡ଼ି ଯାଇଥିଲେ, ତାର ତ ଜବାବ ଏ 20 ବର୍ଷର ଶାସନ ଦେବା ପାଇଁ ପଡ଼ିବ। ସେ ଦୁଃଖ କଷ୍ଟ କାହିଁକି ନିଜ ମା ବାପାଙ୍କର ଛାଡ଼ି ଆଜି ସେମାନେ ବାହାରକୁ ଯାଇଥିଲେ? ତ ସେ ସମୟରେ କେଉଁଠି ଥିଲା ଏ ସରକାରଙ୍କର ବିକାଶର କଥା? ଆଜି ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ଯେଉଁ ଧାନଠୁ ଆରମ୍ଭ କରି ଖାଦ୍ୟଦ୍ରବ୍ୟଠୁ ଆରମ୍ଭ କରି ପ୍ରତି ପରିବାରକୁ 11,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିଲା। ଦୁଃଖ ସମୟରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଛିଡ଼ା ହେଲେ ଲୋକଙ୍କ ପାଖରେ, ତାହା ଆମ ସମସ୍ତଙ୍କୁ ଉତ୍ସାହ ଦେଇଛି, ପ୍ରେରଣା ଦେଇଛି। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକଙ୍କ ପ୍ରତି ସମ୍ବେଦନଶୀଳତା, ତାହା ଆଜି ପ୍ରକାଶ ପାଇଛି। ଏଇଥିପାଇଁ ପ୍ରକାଶ ପାଇଛି, ସିଏ ଏକ ଗରିବ ପରିବାରରୁ ଯାଇଥିଲେ, କ'ଣ କରାଯାଏ ବିପଦ ସମୟରେ ଆଜି ତାକୁ ପ୍ରମାଣିତ କରିଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଏ ନିର୍ବାଚନରେ ଆପଣ ଯୋଡ଼ିଏ ଭୋଟ, ଯେଉଁଠି ଉପନିର୍ବାଚନ ଯଦି ବିଜେପି ଜିତିଯାଏ, ତାହେଲେ ସେଠି ସରକାର ଭାଙ୍ଗିଯିବାର ନାହିଁ। ଏଠି ଦୁଇଟି ହାରିଗଲେ ଭାଙ୍ଗିଯିବାର ନାହିଁ। କେବଳ ପତିଆରା ପାଇଁ ମାଳ ମାଳ ଲୋକଙ୍କୁ, ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ସଚିବାଳୟ ଖାଲି କରି ଏ ସମୟରେ ଲୋକମାନଙ୍କୁ ଭୋଟ ସଂଗ୍ରହ କରିବା ବାଛିଛନ୍ତି। ତିର୍ତ୍ତୋଲବାସୀ ଦୀର୍ଘ ଦିନ ଧରି ଏ ଭୋଟ ଦେଇଛନ୍ତି ଏବଂ ସରକାର ଗଠନ କରାଇଛନ୍ତି। ଆଜି ମଧ୍ୟ ସରକାର ଭାଙ୍ଗିଯିବାର ନାହିଁ, କିନ୍ତୁ ଏ ସରକାରଙ୍କୁ ଟିକିଏ ଚେତା ପଶାଇବା ପାଇଁ ସଚେତନ ତିର୍ତ୍ତୋଲବାସୀଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନଙ୍କ ହକ ପାଇଁ ଲଢ଼ିବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା। ଏବଂ ଆପଣଙ୍କୁ ଆଜି ଦୃଢ଼ ସ୍ୱରରେ ମୁଁ ଜବାବ ଦେଉଛି, ଯେଉଁଭଳି ପ୍ରାର୍ଥୀ ରାଜକିଶୋର ଭାଇ ଆଜି ସେ ସ୍ପିନିଂ ମିଲ୍ର କଥା କହିଲେ, ଯେଉଁ ସ୍ୱପ୍ନ ଦେଖେଇଥିଲେ ବସନ୍ତ ବାବୁ, ସେଠି କରିକି ସ୍ପିନିଂ ମିଲ୍ କରି ଲୋକମାନଙ୍କୁ ରୋଜଗାର ଦେବାର କଥା କରିଥିଲେ, ତିର୍ତ୍ତୋଲ ଭୂମିରେ ନିଶ୍ଚିତ ରୂପେ ସେ ସ୍ପିନିଂ ମିଲ୍ ହଉ କି ତା ଜାଗାରେ ଯାହା ବି କରାଯାଉ, ରୋଜଗାର ମାଧ୍ୟମ ନିଶ୍ଚିତ ସୃଷ୍ଟି କରିବେ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ। ଗୋଟେ ପଟେ ପତିଆରା ପାଇଁ ଭୋଟ, ଆଉ ଗୋଟେ ପଟେ ଆପଣଙ୍କ ହକ୍ ଲଢ଼େଇ ଏବଂ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟ ପାଇଁ, ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭୋଟ। ତେଣୁ ଆପଣଙ୍କ ସଚେତନ ନାଗରିକ ବୃନ୍ଦ, ତିର୍ତ୍ତୋଲବାସୀଙ୍କୁ ମୁଁ ପ୍ରଣିପାତ କରୁଛି, ପ୍ରଣାମ ଜଣାଉଛି। ଆପଣମାନେ ନିଶ୍ଚିତ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ, ପ୍ରଧାନମନ୍ତ୍ରୀ ମାନ୍ୟ ସୁଖ ଦୁଃଖର ସାଥୀ ନରେନ୍ଦ୍ର ମୋଦିକୁ ହାତ ମୁଠାକୁ ଟାଣ କରିବେ। ଏତିକି କହି ମୋର ବକ୍ତବ୍ୟ ଏଠି ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ମା ଶାରଳା।